ଅଟଳ ବିହାରୀ ବାଜପେୟୀ ଦେଶରେ ତିନି ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ମାନ୍ୟତା ପାଇଥିବା ସେ ପ୍ରଥମ ଅଣକଂଗ୍ରେସୀୟ ନେତା ଥିଲେ। ତାଙ୍କର ଜୀବନ ରାଜନୀତି, କବିତା ଓ ନିଷ୍ଠାପର ଭାବେ ଦେଶର ସେବାରେ ବିତି ଯାଇଥିଲା। ଅଟଳ ବିହାରୀଙ୍କ ଜୀବନ ସହ ଏମିତି ଏକ ପ୍ରଶ୍ନ ଯୋଡ଼ି ହୋଇ ରହିଛି, ଯାହାର ଉତ୍ତର ବୋଧହୁଏ କାହା ପାଖରେ ନାହିଁ ଯେ ସେ କ'ଣ ପାଇଁ ଜୀବନ ସାରା ଅବିବାହିତ ରହିଥିଲେ। ଯେବେ କେବେ ବି ଅଟଳ ବିହାରୀଙ୍କର ଅବିବାହିତ ହେବାର ପ୍ରଶ୍ନ ଉଠେ, ତ ଆମର ଏ କଥା ମନେ ପଡ଼ିଯାଏ ଯେ ସେ କିପରି ସଂସଦରେ ପୁରା ନିର୍ଭୟ ଭାବରେ କହିଥିଲେ କି ସେ ଅବିବାହିତ ଅଛନ୍ତି ନିହାତି, କିନ୍ତୁ କୁଆଁରା ନାହାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଗ୍ୱାଲିୟରରେ ହିଁ 25 ଡିସେମ୍ବର 1924 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ସେଠାକାର ଭିକ୍ଟୋରିଆ କଲେଜରେ ହିଁ ତାଙ୍କର ପାଠପଢ଼ା ହୋଇଥିଲା। ଏମିତି କୁହାଯାଏ କି କଲେଜରେ ତାଙ୍କର ଜଣେ ମହିଳା ସହପାଠୀ ଥିଲେ, ଯାହାଙ୍କର ନାଁ ଥିଲା ରାଜକୁମାରୀ କୋଲ। ଆଉ ସେ ନିଜ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ସହ ଥିଲେ। କଲେଜରେ ପଢ଼ିବା ସମୟରେ ଅଟଳ ବିହାରୀ ବାଜପେୟୀ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। କିଛି ତଥ୍ୟରୁ ଏମିତି ମଧ୍ୟ ଜଣାପଡ଼ିଛି କି ଅଟଳ ବିହାରୀ ବାଜପେୟୀ ନିଜର କଲେଜ ସମୟରେ ରାଜକୁମାରୀ କଲଙ୍କୁ ଗୋଟେ ପ୍ରେମପତ୍ର ଲେଖିଥିଲେ, ଯାହାର ଉତ୍ତର ତାଙ୍କୁ କେବେ ବି ମିଳିପାରିନଥିଲା। ସେ ଏକ ପ୍ରେମପତ୍ର ଲେଖି ଲାଇବ୍ରେରୀର ଏକ ବହିରେ ଲୁଚାଇ ଦେଇଥିଲେ, ଯାହା ତାକୁ ଜଣାଥିଲା ରାଜକୁମାରୀ କଲ୍ ନିହାତି ପଢ଼ିବେ। ଯେଉଁ ବହିରେ ଅଟଳ ବିହାରୀ ବାଜପେୟୀ ନିଜର ପ୍ରେମପତ୍ର ଛାଡ଼ି ଆସିଥିଲେ, ସେହି ବହିଟିରେ ରାଜକୁମାରୀ କଲ୍ ନିଜର ଉତ୍ତର ମଧ୍ୟ ଦେଇଥିଲେ। କିନ୍ତୁ ଏ ଉତ୍ତର କେବେ ବି ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ପହଞ୍ଚି ପାରିନଥିଲା। ଅଟଳ ବିହାରୀଙ୍କ ଜୀବନ ଉପରେ ଲିଖିତ ବହି ଅଟଳ ବିହାରୀ ବାଜପେୟୀ: A Man for All Seasons ରେ ଏ କଥାର ଉଲ୍ଲେଖ ମଧ୍ୟ ଦେଖିବାକୁ ମିଳିଥାଏ। ରାଜକୁମାରୀ କଲଙ୍କ ଏକ ପାରିବାରିକ ବନ୍ଧୁଙ୍କଠାରୁ ଏ କଥା ମଧ୍ୟ ଜଣାପଡ଼ିଥିଲା କି ରାଜକୁମାରୀ କଲ୍ ନିଜେ ଅଟଳ ବିହାରୀ ବାଜପେୟୀଙ୍କ ସହ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପରିବାର ତରଫରୁ କୌଣସି ସମର୍ଥନ ମିଳିପାରିନଥିଲା। ଏହି ଘଟଣାଟି ପରେ ଅଟଳ ବିହାରୀ ବାଜପେୟୀ ମୁଖ୍ୟଧାରାର ରାଜନୀତିରେ ଯୋଗଦାନ ଦେଇଥିଲେ। ଆଉ ରାଜକୁମାରୀ କଲଙ୍କ ପିତା ତାଙ୍କୁ ଜଣେ କଲେଜର ପ୍ରଫେସର ବ୍ରିଜ ନାରାୟଣ କଲଙ୍କ ସହ ବିବାହ କରାଇ ଦେଇଥିଲେ। ବିବାହଘରର ପରେ ମିଷ୍ଟର ଆଉ ମିସେସ୍ କଲ୍ ଦିଲ୍ଲୀରେ ରହିବାକୁ ଲାଗିଥିଲେ। ଏମିତି କୁହାଯାଏ କି ଦିଲ୍ଲୀରେ ରହିଲା ପରେ ଅଟଳ ବିହାରୀ ବାଜପେୟୀ ଆଉ ରାଜକୁମାରୀ କଲଙ୍କ ବନ୍ଧୁତ୍ୱ ଆହୁରି ବଢ଼ି ଯାଇଥିଲା। ରାଜକୁମାରୀ କଲ୍ ଗୋଟେ ଇଣ୍ଟରଭ୍ୟୁରେ ଏହା ମଧ୍ୟ କହିଥିଲେ କି ତାଙ୍କର ଆଉ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ବନ୍ଧୁତ୍ୱ ଅଛି, ସେ ବିଷୟରେ ସଫାଇ ତାଙ୍କୁ କାହାକୁ ଦେବା ଆବଶ୍ୟକ ନାହିଁ। ପତ୍ରକାର କୁଲଦୀପ ନାୟର ଦ ଟେଲିଗ୍ରାଫରେ ଲେଖିଥିଲେ କି ମିସ୍ କଲ୍ ଅଟଳ ବିହାରୀ ବାଜପେୟୀଙ୍କର ସବୁ କିଛି ଥିଲେ ଆଉ ସେ ଜୀବନ ସାରା ଅଟଳ ବିହାରୀଙ୍କର ବହୁତ ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ଦକ୍ଷିଣ ଭାରତୀୟ ପତ୍ରକାର ଗିରୀଶ ନିକମଙ୍କ ଅନୁସାରେ, ଯେବେ ଅଟଳ ବିହାରୀ ପ୍ରଧାନମନ୍ତ୍ରୀ ହୋଇନଥିଲେ ଆଉ ସେ ତାଙ୍କ ପାଖକୁ କଲ୍ କରୁଥିଲେ, ସେତେବେଳେ ରାଜକୁମାରୀ କଲ୍ ରିସିଭ୍ କରୁଥିଲେ ଆଉ କହୁଥିଲେ କି ସେ ମିସେସ୍ ରାଜକୁମାରୀ କଲ୍ କହୁଛନ୍ତି। ରାଜକୁମାରୀ କଲ୍ ନିଜ ଜୀବନର ସବୁ ସମୟ ଅଟଳ ବିହାରୀଙ୍କ ସହ ବିତେଇଥିଲେ। ଆଉ ସେ ଏପରି ମଧ୍ୟ କହୁଥିଲେ କି ତାଙ୍କର ଆଉ ଅଟଳ ବିହାରୀଙ୍କ ସହିତ ଥିବା ବନ୍ଧୁତା ବିଷୟରେ ତାଙ୍କୁ ତାଙ୍କ ସ୍ୱାମୀକୁ କେବେ ବି ସ୍ପଷ୍ଟୀକରଣ ଦେବାକୁ ପଡ଼ୁନଥିଲା। ଅଟଳ ବିହାରୀଙ୍କର ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ରାଜକୁମାରୀ କଲ୍ ନିଜର ଝିଅ ଆଉ ଜ୍ୱାଇଁଙ୍କ ସହ ଅଟଳ ବିହାରୀଙ୍କର ସରକାରୀ ବାସଭବନରେ ରହୁଥିଲେ। ଅଟଳ ବିହାରୀଙ୍କର ବାର୍ଦ୍ଧକ୍ୟ ବୟସରେ କଲ୍ ପରିବାର ହିଁ ତାଙ୍କର ଯତ୍ନ ନେଉଥିଲେ। 2014 ମସିହାରେ ରାଜକୁମାରୀ କଲଙ୍କ ମୃତ୍ୟୁ ହୋଇଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ପସନ୍ଦ ନ ଆସିଥାଏ, ଭିଡ଼ିଓଟିକୁ ଡିସଲାଇକ୍ କରି କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ ମାଧ୍ୟମରେ ଜଣାପଡ଼ିଯିବ।